ପ୍ରଳାପ ଜଣେ ଉଦୀୟମାନ ଯୁବନେତାର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇପାରେ।
ଆମେ ଅନେକ ଚେଷ୍ଟା କରୁଛୁ ସାର୍, ସେ ଆଦୌ ଚୁପ୍ ହଉନି, ଖାଲି ସବୁବେଳେ ଚିତ୍କାର କରୁଛି।
ଡାକ୍ତର ବାବୁ, ଏଇ ଏଇ,
ଏମିତିକି ଇଞ୍ଜେକ୍ସନ ମଧ୍ୟ ଦଉଛୁ, ତଥାପି ତାର ସେନ୍ସ ଯାଉନି।
ମୋ ପୁଅ ପାଖକୁ ଯିବି, ମୋ କାହ୍ନା କତିକି ଯିବି ଡାକ୍ତର ବାବୁ।
ତାହେଲେ କଣ କରିବା? ଫୋପାଡ଼ି ଦବା।
ମୋ ତଣ୍ଟି ଉପରେ ଚଢି ପଡିବି, ଜିଭଟା ବାହାରକୁ ବାହାରି ଆସିବ, ତମେ ବ୍ରଶ ଧରିକି ଟାଣିଦବ।
ବବୁଲ ବରାଳ, ସ୍ନେହ କାଙ୍ଗାଳ ଆଉ ବଦ୍ଧ ପାଗଳ। ମ୍ୟାଡାମ, ଚଢେଇ ଯାଅ।
ମତେ କେହି ବଳାତ୍କାର କରେ, କେହି ବଳାତ୍କାର କରେ, ମତେ କେହି ବଳାତ୍କାର କରେ, କେହି ବଳାତ୍କାର କରେ।
ଆଚ୍ଛା, କହିଲୁ ତୋ ସ୍ୱାମୀ କେମିତି ମଲା?
ମୋ ସ୍ୱାମୀକି ତୁ ମାରିଛୁ। କେହି ମାରିନାହାନ୍ତି ମୋ ସ୍ୱାମୀ, ମୋ ସ୍ୱାମୀ କେହି ମାରିନାହାନ୍ତି।
ତୋ ପୁଅ କୁଆଡେ ଗଲା?
ମୋ ପୁଅକୁ ଏଇ ମାରିଛି। ମୋ ପୁଅକୁ କେହି ମାରିନାହାନ୍ତି, କେହି ମାରିନାହାନ୍ତି।
ଆଚ୍ଛା, କହିଲୁ ତୋତେ କିଏ ବଳାତ୍କାର କଲା?
ମତେ ତୁ ବଳାତ୍କାର କରିଛୁ। କେହି ବଳାତ୍କାର କରିନାହାନ୍ତି ମୋ ସ୍ୱାମୀକି, କେହି ମାରିନାହାନ୍ତି ମୋ ପୁଅକୁ, କେହି ମାରିନାହାନ୍ତି, କେହି ବଳାତ୍କାର କରିନାହାନ୍ତି ମତେ। ନାଇଁ ନାଇଁ, ହଁ, ମୋ ସ୍ୱାମୀକି ଜଣେ ମାରିଛି, ମୋ ପୁଅକୁ ଜଣେ ମାରିଛି, ମତେ ଜଣେ ବଳାତ୍କାର କରିଛି, ଜଣେ ମତେ ବଳାତ୍କାର କରିଛି। ଜାଣିଛ ସେ କିଏ?
କିଏ?
ସେ ହଉଛି ସେଇ ନଈ ଯାହାର ନାଁ ବିଲୁଆ ଖାଇ।
ପ୍ରତି ମୁହୂର୍ତ୍ତରେ ଡରାଇତି ଏଇ ଜୀବନକୁ ସରେଇ ଦିଏ। ଆଖି ସାରା ଲୁହ ଭରି ପୁଣି ଦେହରୁ ରକତ ଝରେଇ ଦିଏ। ରକତ ଭେଜା ସେ ବାଲି କରଡ଼ାରେ, ରକତ ଭେଜା ସେ ବାଲି କରଡ଼ାରେ, ଦେଖାଇ ନାଟକ ବହି।
ନାଇଁ, କେହି ବଳାତ୍କାର କରିନାହାନ୍ତି ମତେ, କେହି ବଳାତ୍କାର କରିନାହାନ୍ତି ମତେ, କେହି ବଳାତ୍କାର କରିନାହାନ୍ତି।
ନଈର ବିଲୁଆ ଖାଇ, ନଈର ବିଲୁଆ ଖାଇ, ନଈର ବିଲୁଆ ଖାଇ, ନଈର ବିଲୁଆ ଖାଇ, ନଈର ବିଲୁଆ ଖାଇ,
ଯାଇଥିଲି, ସେଠି ଆମେ ଗୋଟେ ନୂଆ ଘରଟେ କରିବା।
ହଁ, ଚାଲ ଚାଲ, ଆମେ ସେ ଜନରାଜ୍ୟକୁ ଚାଲିଯିବା। କାହିଁ କହିଲ, ଏଠିକା ଲୋକଟା ଜମା ଭଲ ଲୋକ ନୁହଁ।
ସେଇଥିପାଇଁ ତ ଆମେ ଖୁବ୍ ଶୀଘ୍ର ସେଠିକି ଚାଲିଯିବା।
ତୁମେ ଜାଣିଛ, ଦେଖ ସେମାନେ ମୋତେ କେତେ ପିଟିକି ଫଟେଇ ଦେଇଛନ୍ତି, ଆଉ ଆମ ପୁଅ କାହ୍ନାକୁ ବି ମାରି ଦେଇଛନ୍ତି।
ତାମାନେ ଆମ କାହ୍ନା
କାହ୍ନା ନାହିଁ ବିବେକ।
ଏ ବର୍ଷା, ତମେ ଏଠି ଏ ପାଗଳଖାନାରେ କଣ କରୁଛ?
ଏମାନେ ମତେ ପାଗଳି କରିବାକୁ ନେଇ ଆସିଛନ୍ତି ଏ ପାଗଳଖାନାକୁ। ହେଲେ ବିଶ୍ୱାସ କର, ମୁଁ ପାଗିଳି ନୁହଁ। ତମେ ନେଇ ଚାଲ ତମ ସାଙ୍ଗରେ ମତେ। ମୁଁ ଏଠି ରହିଲେ ମତେ ପାଗିଳି ବନେଇଦେବେ। ତମେ ନେଇ ଚାଲ ମତେ, ମୁଁ ପାଗିଳି ନୁହଁ।
ତମେ ମୋ ସହିତ ଯିବ ତ?
ହଁ।
ତାହେଲେ ଆସ, ଆସ ମୋ ସାଙ୍ଗରେ।
ଭାଇମାନେ, ଭାଇମାନେ, ମୁଁ ତୁମ ହାତ ଯୋଡୁଛି, ମତେ ଯିବାକୁ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି। ମୋ ପୁଅ କାନ୍ଦୁଥିବ, ମୋ କାହ୍ନା, ତାକୁ କିଏ ବୁଝିବ ତା କଥା କହିଲ? ମୁଁ ନଗଲେ ତା ଭୋକ ହବନି, ସେ କାନ୍ଦିବ, ତାକୁ କେହି ଖାଇବାକୁ ଦବାକୁ ନାହାନ୍ତି। ମତେ ଯିବାକୁ ଦିଅ। ଏ ଭାଇମାନେ, ମୁଁ ତୁମ ହାତ ଯୋଡୁଛି, ମତେ ଛାଡ଼ି ଦିଅ।
ସାର୍, ଆକୁ ଏମିତି ସମ୍ଭାଳି ହଉନି, ଆଉ ଏମିତି ଟ୍ରିଟମେଣ୍ଟ ବି ହେଇପାରୁନି।
ଗୋଟେ କାମ କର, ଗୋଡ଼ ହାତରେ ଜଞ୍ଜିର ପକେଇ ଦିଅ।
ଡାକ୍ତର ବାବୁ, ମତେ ଯିବାକୁ ଦିଅ। ମୋ ପୁଅ କାନ୍ଦୁଥିବ, ମତେ ଛାଡ଼ିଦିଅ। ମୋ ଜଞ୍ଜିର ପକାଅନି ମୋ ଦେହରେ। ମୁଁ ଭଲ ମଣିଷ, ମୁଁ ପାଗିଳି ନୁହଁ। ଡାକ୍ତର ବାବୁ, ହାତ ଯୋଡୁଛି ତମକୁ। ଏ ପୁଅ, ଛାଡ଼ିଦବ ମତେ। ଏଇ
ଜଲ୍ଦି କର।
ମୋ ଗୋଡ଼ ହାତରେ କାହିଁକି ଜଞ୍ଜିର ବାନ୍ଧୁଛ? ଯାଅ, ସେ ଶୈତାନକୁ ବାନ୍ଧ, ଯିଏ ମୋ ସ୍ୱାମୀକି ମାରିଛି, ଯିଏ ମୋ ପୁଅକୁ ମାରିଛି, ଯିଏ ମତେ ବଳାତ୍କାର କରିଛି, ତାକୁ ବାନ୍ଧିକି ନେଇଯାଅ ଜେଲକୁ। ସେଇଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦିଅ। ମତେ କାହିଁକି ବାନ୍ଧୁଛ? ତୁ
ବବୁଲ ବରାଳ, ଫ୍ରେଣ୍ଡସିପ କଲେ ସ୍ନେହ କାଙ୍ଗାଳ, ଆଉ ଦୁଶ୍ମନୀ କଲେ ବଦ୍ଧ ପାଗଳ।
ନାଇଁ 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 ନାଇଁ, ମୋ ସ୍ୱାମୀ କେହି ମାରିନାହାନ୍ତି, ମୋ ପୁଅ କେହି ମାରିନାହାନ୍ତି, ମତେ କେହି ବଳାତ୍କାର କରିନାହାନ୍ତି। ମୋ ସ୍ୱାମୀ ଆଉ ମୋ ପୁଅ, ମୁଁ, ଆମେ ଅଫିସରୁ ଘରକୁ ଫେରୁଥିଲୁ। ଆମର ଆକ୍ସିଡେଣ୍ଟ ହେଲା। ମୋ ସ୍ୱାମୀ ସେଠି ଛଟପଟ ହେଇକି ମରିଗଲା, ମୋ ପୁଅ ବି ମରିଗଲା। ମତେ କେହି ବଳାତ୍କାର କରିନାହାନ୍ତି, କେହି ବଳାତ୍କାର
ଡକ୍ଟର, କଣ ଚିନ୍ତା କରୁଛନ୍ତି?
ନା ନା, ମତେ କେହି ବଳାତ୍କାର କରିନାହାନ୍ତି ବା, କରିନାହାନ୍ତି ବଳାତ୍କାର।
ଡକ୍ଟର, ଇଏ 8 ଦିନ ହବ ତମ ପାଖରେ ଆଡମିସନ ହେଲା।
ସାର୍,
ଏଇ, ମତେ ଏଇଟା ଖୋଲିଦିଅ, ମୁଁ ପଳେଇବି।
ଏଣୁ ତେଣୁ ଗପୁଛି।
ଏ ଡାକ୍ତର ବାବୁ, ଡାକ୍ତର,
ୟା କଥା ଯଦି କୋଉ ସାମ୍ବାଦିକ କାନରେ ପଡିବ, ମୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛ?
ଡାକ୍ତର ବାବୁ,
ମୋ ପରି ଭଦ୍ର ଲୋକ ବଦନାମ ହେଲେ କଣ ଭଲ ହବ?
ଏଇ
ଆମେ ଚେଷ୍ଟା କରୁଛୁ ସାର୍।
ଆରେ କଣ ତମେ ଚେଷ୍ଟା କରୁଛ?
ଏଇଟା ଖୋଲିଦିଅ।
ଲୋକମାନେ ବୁଝିବେନି ସେ ପାଗଳି।
ଏଇ
ଏ ସୋସିଆଲ ମିଡିଆ ଯୁଗରେ ଗୋଟେ ପାଗଳିର ପାଗଳିଆମି କଣ କଣ କରିଦେଇପାରେ।
ଏଇ, ମୋ
ୟା କଥାରେ ମୋ ମାନ ସମ୍ମାନ ଚାଲିଯିବ।
ଏଇଟା କାଢିଦିଅ ମୋ ଦେହରୁ, ମୋ ପୁଅ ପାଖକୁ
ଆଗକୁ ଇଲେକ୍ସନ, ଲୋକମାନଙ୍କ ଏକା ଜିଦ୍, ମୁଁ ଏମଏଲଏ ହୁଏ।
ମୋ ପୁଅ କତିକି।
ଗୋଟେ ପାଗଳିର ପ୍ରଳାପ ଜଣେ ଉଦୀୟମାନ ଯୁବ ନେତାର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇପାରେ।
ଆମେ ଅନେକ ଚେଷ୍ଟା କରୁଛୁ ସାର୍, ସେ ଆଦୌ ଚୁପ୍ ହଉନି, ଖାଲି ସବୁବେଳେ ଚିତ୍କାର କରୁଛି।
ଡାକ୍ତର ବାବୁ, ଏଇ ଏଇ,
ଏମିତିକି ଇଞ୍ଜେକ୍ସନ ମଧ୍ୟ ଦଉଛୁ, ତଥାପି ତା ସେନ୍ସ ଯାଉନି।
ମୋ ପୁଅ ପାଖକୁ ଯିବି, ମୋ କାହ୍ନା କତିକି ଯିବି।
ତାହେଲେ କଣ କରିବା?
ଡାକ୍ତର ବାବୁ, ଏଇ ଏଇ,
କଣ କରିବା ଆପଣ କହୁନାହାନ୍ତି?
ଗୋଟେ କାମ କର, ତାକୁ ଇଲେକ୍ଟ୍ରିକ ସକ୍ ଦେଇ ଚୁପ୍ କରେଇ ଦିଅ।
ନା ନା ନା।
ଧର ତାକୁ।
What is that?
ଏ ଧର, ଇଲେକ୍ଟ୍ରିକ ସକ୍ ଦିଅ ଜଲ୍ଦି। ଯା, ନେଇଯା। ଆରେ ନେଇଯାଅ, ଜଲ୍ଦି କର,
କଣ ଗୋଟେ ପେସେଣ୍ଟକୁ କଣ୍ଟ୍ରୋଲ କରିପାରୁନ?
ଜଲ୍ଦି ଜଲ୍ଦି, କ୍ୱିକ୍ କ୍ୱିକ୍।
ଏ କଣ କରୁଛନ୍ତି? ମୋ ଝିଅଟାକୁ ମାରିଦେବେ ନା କଣ? ତାକୁ ଏମିତି କରେଣ୍ଟ ଦଉଛନ୍ତି କାହିଁକି?
କିଏ ତୁ? ଏଠି କେମିତି ଆସିଲୁ?
ବାପା, ବାପା, ମତେ ନେଇଯାଅ, ମୁଁ ମତେ ମାରିଦେବେ, ମୁଁ ପାଗଳି ନୁହଁ, ମତେ ବଞ୍ଚେଇ ଦିଅ ବାପା, ତମ ସାଙ୍ଗରେ ନେଇଯାଅ ବାପା।
ବାହାର ଏଠୁ, ବାହାର।
ତୋର କିଛି ହବନି ମା, ମୁଁ ତୋତେ ଏଠୁ ସାଙ୍ଗରେ ନେଇ ଚାଲିଯିବି, ତୁ ବ୍ୟସ୍ତ ହନି ମା।
ବାପା,
ବାବୁ, ମୋ ଝିଅକୁ ମୋ ସାଙ୍ଗରେ ଛାଡ଼ି ଦିଅନ୍ତୁ, ଏଠି ରହିଲେ ସେ ମରିଯିବ ବାବୁ।
ତୋ ଝିଅ ପାଗିଳି ହେଇଯାଇଛି, ଆମେ ତା ଟ୍ରିଟମେଣ୍ଟ କରୁଛୁ।
ନାଇଁ, ମୁଁ ପାଗଳି ନୁହଁ, ମୁଁ ଭଲ ମଣିଷ। ପାଗଳି କଣ ମଣିଷ ଚିହ୍ନି ପାରେ? ସେ ମୋ ବାପା ବ୍ରହ୍ମାନନ୍ଦ ମିଶ୍ର, ମୁଁ ତାଙ୍କ ଝିଅ ବର୍ଷା ମିଶ୍ର, ମୁଁ ପାଗଳି ନୁହଁ।
ଓ,
ସାର୍, ମତେ ଲାଗୁଛି ଇଏ।
ନେଇଯାଉଛୁ। ମୁଁ ଜାଣିଛି ଏ ଗୋଟେ ଭଲ ଝିଅ, ହେଲେ ତାର ପାଗିଳି ହବା ନିହାତି ଦରକାର। ଡକ୍ଟର, ରୋଗୀର ପ୍ରପର ଟ୍ରିଟମେଣ୍ଟ କରନ୍ତୁ।
Yes sir.
ଇଏ ଜଣେ ଭଲ ସାମ୍ବାଦିକା, ଆମର ଗର୍ବ ଆଉ ଗୌରବ। ତାଙ୍କର ଯଦି କିଛି ହେଇଯାଏ ତାହେଲେ ଆମେ ଜଣେ ଭଲ ସାମ୍ବାଦିକାକୁ ହରେଇ ବସିଛୁ।
ଓକେ, ଏଇ ସକ୍ ଦିଅ।
ନାଇଁ, ମତେ ଦିଅନି କରେଣ୍ଟ, ମୁଁ ଭଲ ମଣିଷ, ମୁଁ ପାଗଳି ନୁହଁ ବାପା।
ନାଇଁ ଡାକ୍ତର ବାବୁ।
ସେମାନେ ମତେ ମାରିଦେବେ, ମାରିଦେବେ।
ଓହୋ
ମୁଁ ପାଗଳି ନୁହଁ, ମତେ ପାଗଳି ନୁହଁ, ମତେ ପାଗଳି କରିଦେବେ ମାନେ।
ଡାକ୍ତର ବାବୁ, ମୁଁ ତ ମନା କରୁଛି ମୋ ଝିଅ ପାଗଳି ନୁହଁ, କାହିଁକି ତାକୁ ଏମିତି ଯନ୍ତ୍ରଣା ଦଉଛନ୍ତି?
ନେଇଯାଅ ମତେ।
ଏ ମା ବର୍ଷା,
ବାପା, ବାପା।
ଧର, ଧର।
ତୋତେ ଶୁଭୁନି? ଏଠି ଗୋଟେ ଫାର୍ସ ଲଗାଇଛୁ। ହସ୍ପିଟାଲ ଭିତରେ ପଶି ଡକ୍ଟରଙ୍କୁ ଡ୍ୟୁଟି କରିବାକୁ ଦଉନୁ। ବାହାର, ବାହାର।
ନା, ମୁଁ ଯିବିନି। ମୁଁ ଠିକ ବୁଝିପାରୁଛି, ତମେ ସମସ୍ତେ ମିଶି ମୋ ଝିଅକୁ ମାରିଦବ। ମୁଁ ଠିକ ଅନୁମାନ କରୁଛି, ଘଟି ଯାଇଥିବା ଘଟଣାକୁ ଲୁଚେଇ ରଖିବା ପାଇଁ ଏ ହଉଛି ତମମାନଙ୍କର ଷଡ଼ଯନ୍ତ୍ର।
ର ର ର, ତୋ ଯନ୍ତ୍ରକୁ ମୁଁ ସଜାଡୁଛି। ରହ। ଆମେ ଷଡ଼ଯନ୍ତ୍ର କରୁ?
ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାବୁ, ମୋ ଝିଅକୁ ମୋ ସାଙ୍ଗରେ ଛାଡ଼ି ଦିଅନ୍ତୁ, ମୁଁ ତାକୁ ସାଙ୍ଗରେ ନେଇଯିବି। ସେ ପାଗଳି ନୁହଁ, ତାକୁ ଏମିତି ଡହଳ ବିକଳ କରନ୍ତୁନି ଆଜ୍ଞା।
ଯଦି ସେ ପାଗଳି ନୁହେଁ, ତାହେଲେ ୟାଡୁ ସିଆଡୁ ଗପୁଥିଲା କାହିଁକି?
ସେ ଜଣେ ସ୍ତ୍ରୀ ଡାକ୍ତର ବାବୁ, କେଇଟା ଦିନର ସଂସାର,